ସେ ବମ୍ଟା ଖାଇ ଦେଇଥିଲେ, ତାଙ୍କୁ ନେଇ ଅପରେସନ୍ କଲୁ। ତାର ଆଜ୍ଞା ତା ମୁହଁ ପୁରା ଏମିତି ହେଇଥିଲା, ସେ ତା ପେଟରେ ଗୋଟେ ଛୁଆ ବି ଥିଲା। ତାକୁ ଅପରେସନ୍ କଲୁ। ସେ ଗାଈ ରହିଲା 6 ମାସ ଭଳିଆ ରହିଲା। ପାଇପ୍ରେ ଖାଇବାକୁ ଦେଲୁ, ଇଏ କଲୁ, ତାକୁ ବଞ୍ଚେଇ ପାରିଲୁନି। ସେଇଟା ହିଁ କ୍ରିଟିକାଲ୍ ଆଉ ଲାଇଫ୍ରେ ସେଇଟା ହିଁ ବେଶୀ କଷ୍ଟ ଲାଗିଲା। କହିଲେ କିଛି କାମ ଧନ୍ଦା ନ କରିକି ଏମିତି ବାଜେ ଧନ୍ଦା କରୁଛୁ। ଏବେ କିନ୍ତୁ ମୋ ବାପା ଭାରି ଖୁସି, ମାନେ ଚାରିଆଡ଼େ ଲୋକ ଜାଣିଲେ ଇଏ ସେବା କରୁଛି, ଭଲ କାମ କରୁଛି। ଏବେ ବାପା ବି ଖୁସି। ବାହାର ଲୋକ ତ କହିବେ, ଏମିତି କହିକି ରହିବେ, କିନ୍ତୁ ସେବାରେ ମୋତେ ଖୁସି ଲାଗୁଛି, ମୁଁ କରିବି।
ଆପଣ ଏତେ ଗାଈ ଗୋରୁ ଜୀବଜନ୍ତୁକୁ ରେସ୍କ୍ୟୁ କରିଛନ୍ତି, ଗୋଟେ କିଛି ମାନେ କାହାଣୀ କହିବେ ଯେଉଁଟାକି ବହୁତ କ୍ରିଟିକାଲ ଥିଲା, ଆପଣ ଯାଇଥିଲେ ଆଉ ସେଇଠି ତାକୁ ରେସ୍କ୍ୟୁ କରିଥିଲେ, ପୁରା କଣ୍ଡିସନ୍ ଖରାପ ଥିଲା, କିଛି ସେମିତି ଗୋଟିଏ କାହାଣୀ ପୁରା କ୍ରିଟିକାଲ କଣ୍ଡିସନ୍ ଥିବ।
ମୁଁ ବଜାରରୁ କଲେକ୍ସନ୍ ମାଗେ, ଭାଇମାନଙ୍କୁ ହାତ ଯୋଡ଼ି କହିଦିଏ, ଭାଇ ମୋତେ ଟିକେ ହେଲ୍ପ କରନ୍ତୁ, ଗୋଟେ ଗାଈର ଅପରେସନ୍ ହେବ। ସେମାନେ ବି ଖୁସିରେ ଦିଅନ୍ତି। ଏମିତି ତ ଦେଖୁଛନ୍ତି, ଗାଈ ଗୋରୁଙ୍କର ଗୋଡ଼ ହାତ କିଛି ହିଁ ନାହିଁ, ସବୁ ବାଟରେ ଆକ୍ସିଡେଣ୍ଟ ହେଇଛନ୍ତି। ଆଉ ଲୋକ ପଚାରୁନାହାନ୍ତି, ବାଟରେ ପଡ଼ିକି ରହୁଛି। କେଉଁ ଭାଇମାନଙ୍କର ଟିକେ ତ ଦୟା ଆସିଲେ ସେ କଲ୍ କରୁଛନ୍ତି, ଆମେ ଯାଇକି ରେସ୍କ୍ୟୁ କରିକି ଆଣିକି ସେବା କରୁଛୁ ଏଠି।
ଆମେ ବହୁତ ସମୟରେ ଦେଖିଥାଉ ମଣିଷ ତା ସ୍ୱାର୍ଥ ପାଇଁ, ତା ସଉକ ପାଇଁ ଜୀବଜନ୍ତୁମାନଙ୍କୁ ଆଣି ଘରେ ପଶିଥାଏ। ପରେ ତା ସ୍ୱାର୍ଥ ପୁରା ହେଇଗଲା ପରେ ଯେତେବେଳେ ଜୀବଜନ୍ତୁମାନଙ୍କୁ ବାହାରେ ଛାଡ଼ି ଦେଇଥାଏ, ସେତେବେଳେ ଜୀବଜନ୍ତୁମାନେ ରାସ୍ତାରେ ବୁଲୁଥାନ୍ତି। ରାସ୍ତାରେ ବୁଲିବା ସମୟରେ ଟ୍ରକ୍ ଗାଡ଼ି ସହ ଧକ୍କା ହୋଇଥାନ୍ତି, କ୍ଷତବିକ୍ଷତ ମଧ୍ୟ ହୋଇଥାନ୍ତି, ପୁରା ବେସାହାରା ଭାବରେ ବାହାରେ ବୁଲନ୍ତି, ଏଣୁ ତେଣୁ ଖାଦ୍ୟ ଖାଆନ୍ତି, ପରେ ମୃତ୍ୟୁବରଣ କରନ୍ତି। ଏସବୁ ମଧ୍ୟରେ ଏବେ ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯେଉଁ ସବୁ ବେସାହାରା ଜୀବଜନ୍ତୁମାନେ ରହିଥାନ୍ତି ସେମାନଙ୍କୁ ସେ ଏଡପ୍ଟ କରନ୍ତି, ତାଙ୍କ ସେବା ଶୁଶ୍ରୂଷା କରନ୍ତି ଏବଂ ତାଙ୍କୁ ଗୋଟେ ନୂଆ ଜୀବନ ଦେଇଥାନ୍ତି। ଆମେ ତାଙ୍କ ସହିତ ଏବେ କଥାବାର୍ତ୍ତା ହେବା। ନମସ୍କାର, ଆପଣଙ୍କୁ ଦୂରବାର୍ତ୍ତାକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ନାୟକ। ମୁଁ ଗୋସେବୀ ଜଣେ, ଆଉ ଯେ ବି ଜନ୍ତୁ ଏଠି କଷ୍ଟ ପାଆନ୍ତି ତାଙ୍କୁ ଗୋଟେଇକି ଆଣିକି ଆମେ ସେବା କରାଉ। ଆଉ ଏମିତି ସେବା ଚାଲିବ ଆଗକୁ, ବହୁତ ଖୁସି ଲାଗୁଛି ସେବାରେ। ଏମିତି ତ ଦେଖୁଛନ୍ତି, ଗାଈ ଗୋରୁଙ୍କର ଗୋଡ଼ ହାତ କିଛି ହିଁ ନାହିଁ, ସବୁ ବାଟରେ ଆକ୍ସିଡେଣ୍ଟ ହେଇଛନ୍ତି। ଆଉ ଲୋକ ପଚାରୁନାହାନ୍ତି, ବାଟରେ ପଡ଼ିକି ରହୁଛି। କେଉଁ ଭାଇମାନଙ୍କର ଟିକେ ତ ଦୟା ଆସିଲେ ସେ କଲ୍ କରୁଛନ୍ତି, ଆମେ ଯାଇକି ରେସ୍କ୍ୟୁ କରିକି ଆଣିକି ସେବା କରୁଛୁ ଏଠି।
ଆପଣ କହିଲେ ଯେ ଆପଣ ଜଣେ ଗୋସେବୀ, ଆପଣ ଖାଲି ଗାଈମାନଙ୍କର ହିଁ ମାନେ ସବୁ କରନ୍ତି ନା ଅନ୍ୟ ବି କୌଣସି ଜୀବଜନ୍ତୁମାନଙ୍କର କରନ୍ତି?
ଟୋଟାଲ ଅଲ୍ ଆନିମଲ୍ ଯାହା ବି ଯେଉଁଠି ପଡ଼ିଥାନ୍ତି, ଆମେ ଫୋନ୍ ଆସିଲେ ଆମେ ନେଇକି ପହଞ୍ଚୁ। ଯେଉଁ ଭାଇମାନେ ଅଛନ୍ତି ମୋ ଗ୍ରୁପ୍ରେ ସମସ୍ତେ ବୁଲନ୍ତି, ଆଉ ଯେଉଁଠି ଯାହା ଦେଖିଲେ ବି କଲ୍ କରନ୍ତି। ରାତି 1ଟାରେ ବି କଲ୍ କରିଛନ୍ତି, ଆମେ ଯାଇକି ନେଇକି ଆସିଛୁ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏସବୁ କାର୍ଯ୍ୟ କରୁଛନ୍ତି, ଏସବୁ କାମରେ ଅଛନ୍ତି?
ମୁଁ ଆଗରୁ ତ କାମ କରୁଥିଲି 3 ବର୍ଷ ପୂର୍ବରୁ, ମାନେ ଏମିତି ଭାଇମାନଙ୍କ ସହିତ, ନିଜେ କରିନଥିଲି। ଏବେ 3 ବର୍ଷ ହେଲେ ଏବେ ନିଜେ ଏଇଟା କରିଛି, ଆଉ ଏ କଲା ପରେ ବହୁତ ଖୁସି ଲାଗୁଛି କାମ କରିବାକୁ।
କରୁଛନ୍ତି, ତାଙ୍କ ଖାଦ୍ୟପେୟ ବି ରହୁଛି, ତାଙ୍କର ଅପରେସନ୍ ବି ହେଉଛି। ଆପଣ ଯେମିତିକି କହୁଥିଲେ କେତେବେଳେ କିଏ ରୋଡ଼ରେ ପଡ଼ିଲେ ଆପଣ ଆଣୁଛନ୍ତି, ତ ସେ ପଇସା ତ ସେଥିରେ ଖର୍ଚ୍ଚ ହେଉଥିବ, କେବେ ଆର୍ଥିକ ସମସ୍ୟା ବାଧାପ୍ରାପ୍ତ କରିନି?
ହଁ, ଏମିତି ବହୁତ ସାରା ଆର୍ଥିକ ଇଏ ହୁଏ। ମୁଁ ବଜାରରୁ କଲେକ୍ସନ୍ ମାଗେ, ଭାଇମାନଙ୍କୁ ହାତ ଯୋଡ଼ି କହିଦିଏ, ଭାଇ ମୋତେ ଟିକେ ହେଲ୍ପ କରନ୍ତୁ, ଗୋଟେ ଗାଈର ଅପରେସନ୍ ହେବ। ସେମାନେ ବି ଖୁସିରେ ଦିଅନ୍ତି। ଏମିତି ବହୁତ ସାରା ଗାଈ ପାଇଁକା ମାଗିଛି, ଦେଇଛନ୍ତି ମୋ ଭାଇମାନେ ଦେଇଛନ୍ତି। ଏମିତି କ୍ରିଷ୍ଣା, ଏ ରିଣ୍ଟୁ ଭାଇ ଏମିତି ବହୁତ ହେଲ୍ପ କରୁଛନ୍ତି ମୋତେ।
ଆଚ୍ଛା, କେଉଁ କ୍ୟାଟାଗୋରୀର ସବୁ ଆପଣଙ୍କ ପାଖରେ ଅଛନ୍ତି? ମାନେ କୁକୁର ହେଲା କି ଗାଈ ହେଲା, ଏଇଟା ତ ଆମେ ଜାଣିଲୁ ଯେ ଯେଉଁମାନଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରିକି କ'ଣ ଆପଣ ଯାଆନ୍ତି, ସେମାନଙ୍କୁ ରେସ୍କ୍ୟୁ କରନ୍ତି। ଆଉ କେଉଁ କେଉଁ କ୍ୟାଟାଗୋରୀର କାହାର ମାନେ କେମିତି ଟାଇପ୍ର ସବୁ ରଖିଛନ୍ତି, ଟିକେ ଡିଟେଲରେ କହିବେ?
ମୁଁ ଏମିତି ତ ବହୁତ ସାରା ପକ୍ଷୀ, ବଗଠୁ ଧରିକି ପାରା, କୁକୁଡ଼ା, ତାପରେ ଚିଲ, ଏଗୁଡ଼ା ସବୁ ମୋ ପାଖରେ ସବୁ ଭିଡ଼ିଓ ବି ଅଛି।
କୁକୁରମାନଙ୍କ କଥା, ଗାଈମାନଙ୍କୁ କ'ଣ ମାନେ କେଉଁ ଭାବରେ ପୁରା କ୍ରିଟିକାଲ କଣ୍ଡିସନ୍, ଗାଈମାନଙ୍କର କୌଣସି ଭାବରେ ପୁରା କ୍ରିଟିକାଲ କଣ୍ଡିସନ୍ ହେଇଥିବ ଆପଣ ରଖିଛନ୍ତି କି କୁକୁରମାନଙ୍କର?
ଏମିତି ଗୋଟେ ଗାଈ ଆଣିକି ଆସିଥିଲୁ, ତାକୁ ପୁରା ଅଲରେଡ଼ି ଜଳି ଯାଇଥିଲା।
ଜଳି ଯାଇଥିଲା?
ଗୋଟେ ଘର ଭିତରେ ରହିଥିଲା, ଗୁହାଳ ଭିତରେ, ଯାଜପୁରରୁ ନେଇକି ଆସିଥିଲି। ସେ ଗାଈର ଭିଡ଼ିଓ ଅଛି, ଆଉ ସେ ଗାଈ ବି ଭଲ ହେଇକି ଏବେ ମୋ ପାଖରେ ଅଛି। ତାକୁ ଆଣିଥିଲୁ, ସେ ବହୁତ କଷ୍ଟ ହେଇଥିଲା। ଭାଇମାନଙ୍କୁ ମାଗିକି ଗାଡ଼ି ଖର୍ଚ୍ଚ ନେଇକି ଆସିଥିଲି। 6 ମାସ ପରେ ସେ ଗାଈ ଚାଲିଲା। ତ ଏବେ ଭଲ ହେଇକି ସେ ଲୋକଙ୍କ ପାଖରେ ନେଇକି ଛାଡ଼ି ଦେଇଛି।
ଆଉ କୁକୁରମାନଙ୍କ ବିଷୟରେ?
କୁକୁର ଏମିତି ଆକ୍ସିଡେଣ୍ଟ ହେଇକି ବଞ୍ଚିଛନ୍ତି ଏଇଟା 2 4 ଜଣ, ଆଉ ଭଲ ହେଇକି ଯାଇଛନ୍ତି। ଆଉ ପଛରେ ବହୁତ ଲାଗିବାକୁ ପଡ଼େ। ଏମାନେ ଆଉ କିଛି ଜାଣନ୍ତିନି, ଆଉ ଗୋଟେ ଜାଗାରେ ପଡ଼ିକି ରୁହନ୍ତି, ଖାଇବା ପାଆନ୍ତିନି। ସେଥିପାଇଁ ତାଙ୍କୁ ନେଇକି ଆସିଲା ପରେ ଟିକେ ବହୁତ ନିଜ ଭଳିଆ ଲାଗନ୍ତି ଏମାନେ। ଆଉ ସେ ଆମ ସହିତ ସେଟଲ୍ ଏମିତି ହେଇଯାଇଛନ୍ତି ଯେ ନିଜ ଭାଇ ବନ୍ଧୁ ଭଳିଆ ଚଳୁଛନ୍ତି।
ଆମେ ଖବର ପାଇଥିଲୁ ଯେ ଆପଣ କୁକୁରମାନଙ୍କ ପାଇଁ ଯେମିତି ମଣିଷମାନେ ନ ଚାଲି ପାରିଲେ ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ଥାଏ, ଆପଣ ସେମିତି କୁକୁରମାନଙ୍କ ପାଇଁ ବି କିଛି ରଖିଛନ୍ତି?
ହଁ, କୁକୁର ପାଇଁକା ହ୍ୱିଲ୍ ଚେୟାର ତିଆରି ହେଇଛି, ତାପରେ ଗାଈ ପାଇଁକା ବି ତିଆରି ହେଇଛି ଗୋଟେ ବଡ଼ଟା। ଏଇଟା ସବୁ ଚାଲିଛି ଏ ଭିତରେ।
ଏଇଟା ମାଇଣ୍ଡକୁ କେମିତି ଆସିଲା? ଯେମିତି ମଣିଷମାନେ ଯେଉଁମାନେ ଚାଲିପାରନ୍ତିନି ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ଥାଏ, ଆପଣ ଗାଈ କୁକୁରଙ୍କ ପାଇଁ ଯେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛନ୍ତି, ଏଇଟା ମାଇଣ୍ଡକୁ କେମିତି ଆସିଲା? ଆଗରୁ କେଉଁଠି ଦେଖିଥିଲେ ନା ଓଡ଼ିଶାରେ ପ୍ରଥମ?
ନାଇଁ, ଆଗରୁ ମୁଁ ମ୍ୟାମ୍ ଦେଖିଥିଲି, ଯାହା ୟୁଟ୍ୟୁବରେ ଦେଖିଥିଲି। ତାପରେ ନିଜେ ଗୋଟେ କରିଲି। କରିଲା ପରେ ସେ କୁକୁର ତା ଦେହରେ ଚାଲିପାରିଲାନି। ଦୀର୍ଘ 7-8 ଦିନ ଖଣ୍ଡେ ଏମିତି ଚାଲିଲା କଷ୍ଟମଷ୍ଟ ହେଇକି। ତାପରେ କ୍ଲିଅରଲି ଚାଲିଲା। ଚାଲିଲା ପରେ ସେ ଚକା ଲଗାଇଲା ପରେ ଚାଲି, ମାନେ କ୍ଲିଅରଲି ଚାଲିଲା ଯେମିତି। ତାପରେ କରିଲୁ ଗୋଟେ, କଲା ପରେ ସେ କୁକୁର ଭଲ ହେଇଗଲା। ତାପରେ ଏବେକୁ ଏବେ ଯାହା ହେଲେ ବି କରିଦେଉଛୁ ସେମିତି।
ଆଚ୍ଛା, ଏମିତି ମାଇଣ୍ଡକୁ କେମିତି ଆସିଲା, କାହିଁକି ଆସିଲା ଯେ ମୁଁ କୁକୁର ଗାଈମାନଙ୍କ ପାଇଁ ବି ଚାଲିବା ପାଇଁ ସୁବିଧା କରିବି?
ମ୍ୟାମ୍, ସେଇଟା ତ ଆମେ କହିପାରିବୁନି, କିନ୍ତୁ ମନରେ କ'ଣ କେମିତି ଆସିଲା, ମୁଁ ତିଆରି କରିଦେଲି ଗୋଟେ, ଆଉ ସେ କରୁ କରୁ ହେଇଗଲା। ଆଉ ସେମିତି କିଛି ଭାବିକି ମୁଁ କରିନି। ତାଙ୍କ ପାଇଁକା କଲି। ଆଗ ହ୍ୱିଲ୍ ଚେୟାର ଦେଖିଲି, ଛୋଟ ପିଲାର ଗାଡ଼ି ଗୁଡ଼ା ଦେଖିଲି, ସେ ଗାଡ଼ିରେ ଆଗ ବସିକି ତାକୁ ଟାଣିଲି, ସେ ଆଗ ଗୋଡ଼ରେ ଚାଲିପାରୁଛି। ତାପରେ ମୁଁ ସେଇ ହିସାବରେ ଗୋଟେ ଗାଡ଼ି ତିଆରି କଲି। ସେ ଗାଡ଼ି ବି ମୋ ପାଖରେ ଅଛି, ଆଉ ଦେଖିବେ, ମୁଁ ଦେଖେଇଦେବି ସେ ଗାଡ଼ି ବି।
ଆପଣ ଏତେ ବର୍ଷ ହେଲାଣି ଗାଈ ଗୋରୁ ସବୁ ଜୀବଜନ୍ତୁଙ୍କ ସେବା କରୁଛନ୍ତି, ବାହାର ଲୋକମାନେ କେବେ ଆପଣଙ୍କୁ ଥଟ୍ଟା ତାମସା କରନ୍ତିନି, କାହିଁ କରୁଛୁ, ୱେଷ୍ଟ ଟାଇମ୍, ମାନେ ଟାଇମ୍ ୱେଷ୍ଟ କରୁଛୁ କି କ'ଣ?
ଏମିତି ବହୁତ ସାରା ଆସିଛି, କହିଛନ୍ତି। ମୋ ବାପା ବି ନିଜେ କହିଥିଲେ, କହିଲେ କିଛି କାମ ଧନ୍ଦା ନ କରିକି ଏମିତି ବାଜେ ଧନ୍ଦା କରୁଛୁ। ଏବେ କିନ୍ତୁ ମୋ ବାପା ଭାରି ଖୁସି, ମାନେ ଚାରିଆଡ଼େ ଲୋକ ଜାଣିଲେ ଇଏ ସେବା କରୁଛି, ଭଲ କାମ କରୁଛି। ଏବେ ବାପା ବି ଖୁସି। ବାହାର ଲୋକ ତ କହିବେ, ଏମିତି କହିକି ରହିବେ, କିନ୍ତୁ ସେବାରେ ମୋତେ ଖୁସି ଲାଗୁଛି, ମୁଁ କରିବି।
ଆପଣ ଏତେ ଗାଈ ଗୋରୁ ଜୀବଜନ୍ତୁକୁ ରେସ୍କ୍ୟୁ କରିଛନ୍ତି, ଗୋଟେ କିଛି ମାନେ କାହାଣୀ କହିବେ ଯେଉଁଟାକି ବହୁତ କ୍ରିଟିକାଲ ଥିଲା, ଆପଣ ଯାଇଥିଲେ ଆଉ ସେଇଠି ତାକୁ ରେସ୍କ୍ୟୁ କରିଥିଲେ, ପୁରା କଣ୍ଡିସନ୍ ଖରାପ ଥିଲା, କିଛି ସେମିତି ଗୋଟିଏ କାହାଣୀ ପୁରା କ୍ରିଟିକାଲ କଣ୍ଡିସନ୍ ଥିବ।
ଏମିତି ଗୋଟେ ଥିଲେ, କେଉଁଠି କଣ୍ଟାବାଡ଼ରୁ ଆଣିକି ଆସିଥିଲି। ସେ ଗାଈ କ'ଣ ସେ ବାରହା ପାଇଁକା ବମ୍ ଥୋଇଥିଲେ, ସେ ବମ୍ଟାକୁ ଖାଇ ଦେଇଥିଲା, ତା ମୁହଁ ହିଁ ନଥିଲା କିଛି। ତାକୁ ଆଣିକି ଅପରେସନ୍ କଲୁ ଏଇଠି।
ବର୍ଷ ପୁରୁଣା?
ସିଏ ହେଉଛି ସେଇ ଦେଢ଼ ବର୍ଷ ଭଳିଆ। ସେ ବମ୍ଟା ଖାଇ ଦେଇଥିଲେ, ତାକୁ ନେଇ ଅପରେସନ୍ କଲୁ। ତାର ଆଜ୍ଞା, ତା ମୁହଁ ପୁରା ଏମିତି ହେଇଥିଲା, ସେ ତା ପେଟରେ ଗୋଟେ ଛୁଆ ବି ଥିଲା। ତାକୁ ଅପରେସନ୍ କଲୁ। ସେ ଗାଈ ରହିଲା, 6 ମାସ ଭଳିଆ ରହିଲା। ପାଇପ୍ରେ ଖାଇବାକୁ ଦେଲୁ, ଇଏ କଲୁ, ତାକୁ ବଞ୍ଚେଇ ପାରିଲୁନି। ସେଇଟା ହିଁ କ୍ରିଟିକାଲ୍, ଆଉ ଲାଇଫ୍ରେ ସେଇଟା ହିଁ ବେଶୀ କଷ୍ଟ ଲାଗିଲା ନ ବଞ୍ଚେଇଲା ପରେ।
ଆପଣ ପୁରା 6 ମାସ ଯାକ ସେ ଗାଈ ସାଙ୍ଗରେ ରହିଲେ?
ସାଙ୍ଗରେ ରହିଛି, ଟୋଟାଲ୍ 6 ମାସ ତା ସାଙ୍ଗରେ ରହିଛି, ସାଙ୍ଗରେ ଶୋଇଛି, ରାତିରେ ବି ରହିଛି ତା ପାଖରେ, ଛାଡ଼ିକି ଯାଇନି, କିନ୍ତୁ ବଞ୍ଚେଇ ପାରିଲାନି। ସେଇଗୁଟା ହିଁ ବେଶୀ କଷ୍ଟ ଲାଗିଲା।
ଆପଣ ଦେଖୁଥିଲେ, ଆମ ସହିତ ଜଣେ ଏମିତି ବ୍ୟକ୍ତି ଥିଲେ, ଆମ ସହିତ କଥାବାର୍ତ୍ତା ହେଉଥିଲେ, ଯିଏକି ବେସାହାରା ଯେଉଁ ନିର୍ବାକ ଜୀବଜନ୍ତୁ ରହିଛନ୍ତି ତାଙ୍କ ପାଇଁ ସାହାରା ସାଜିଛନ୍ତି ଏବଂ ଏସବୁ କରି ତାଙ୍କୁ ବହୁତ ଖୁସି ବି ଲାଗୁଛି। ଏବଂ ସେ ଗୋଟେ ଦୁଃଖଦ କାହାଣୀ ମଧ୍ୟ ଆମ ସହିତ ଏବେ ସେୟାର କରୁଥିଲେ, ଯେଉଁଟାକି ଗୋଟେ ଗାଈଟେ ଗୋଟେ ବମ୍ ଖାଇ ଦେଇଥିଲା ଏବଂ ତା ମୁହଁ ଫାଟି ଯାଇଥିଲା, ଆଉ ସେଇଟା ଭାଇଙ୍କୁ ବହୁତ ମର୍ମାହତ କରିଥିଲା, ବହୁତ ଦୁଃଖ ଦେଇଥିଲା। ଆମେ ଆଶା କରୁଛୁ ଆପଣଙ୍କୁ ବି ମଧ୍ୟ ଆମର ଯେଉଁ ଆମେ ଭାଇଙ୍କ ସହିତ କଥା ହେଲୁ, ଏଇଟା ବହୁତ କିଛି ଭଲ ଲାଗିଥିବ ଏବଂ ବହୁତ କିଛି ଜାଣିବାକୁ ମଧ୍ୟ ମିଳିଥିବ ଯେ ନିର୍ବାକ ଜୀବଜନ୍ତୁଙ୍କ ପାଇଁ କେହି ଦୁନିଆରେ ନଥିଲେ ବି ଏମିତି କେହି କେହି ବ୍ୟକ୍ତି ଥାଆନ୍ତି ଯେଉଁମାନେ କି ସାହାରା ପାଲଟିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।